ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ ହଁ ସୌମ୍ୟ ରଞ୍ଜନ। ପଣ୍ଡିତ ସୌମ୍ୟରଞ୍ଜନ ଏତେ ସୁନ୍ଦର ଭାବରେ ବଡ଼ ଭାଇ କେତେ ମାନେ ଆମକୁ ମାନେ ଭକ୍ତି ସହକାରେ ଜଣାଉଛନ୍ତି, ଆମେ ଅଥଚ ଦେଖିଲା ବେଳକୁ ତାଙ୍କ ନାଁକୁ ଭୁଲି। ଧିକ ଏ ଜୀବନ। ଶୁଣୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ମୁଖାରବିନ୍ଦରୁ ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଭକ୍ତମାନେ ହାତ ଟେକିକି ବାସ୍ତବରେ ତା ଭିତରେ ବସିବାକୁ ତ ଭଲ ସୁବିଧା ହେଇଛି। ଏ ଚାଲରେ, କିଏ ଅଛ ପଣ୍ଡିତ, ଏ ଚାଲ ଯିବା ବସିବା, ଗୋଟେ ଦିନ ଯାଇକି ଦର୍ଶନ କରିବା, ବସିବା। ଇଏ ଭାବ ନିଆରା। କାହିଁକି ନା ଆମର ଆଗେ କ'ଣ ଠିଆ ହେଇକି ମାନେ ଗୋଡ଼ ବିନ୍ଧା ହେଉଥିଲା, କେତେ ଭିନ୍ନ ଅନେକ ଅସୁବିଧା ମଧ୍ୟ ହେଉଥିଲା। ଏବେ ବହୁତ ସୁବିଧା, ଭକ୍ତମାନେ ଟିକେ ବସି ପାରୁଛନ୍ତି। ପୁରା ଏକଦମ ସିଟ୍ ତିଆରି ହେଇଯାଇଛି, କେତେ ସୁନ୍ଦର। ଉପରେ ବି ଝାଲର ଲାଗିଛି, ଆପଣ ଦେଖୁଛନ୍ତି ଇଏ ଉପରେ ଝାଲର। ଝାଲର କ'ଣ? ଇଏ ଚାନ୍ଦୁଆର, ମାନେ ଆମର ଓଡ଼ିଶା ପ୍ରସିଦ୍ଧ ଯାହା ପିପିଲି କ୍ଷେତ୍ରର, ଇଏ ଯେଉଁ ଚାନ୍ଦୁଆ ପ୍ରସିଦ୍ଧ କ୍ଷେତ୍ର ପିପିଲି, ଏ ସେଠାରେ ୟାର ମାନେ ସବୁଠାରୁ ଅଧିକ କାରିଗର, ଅଧିକ ମାତ୍ରାରେ, ଯାହାକି ଓଡ଼ିଶା ପ୍ରସିଦ୍ଧ ନୁହେଁ, ଭାରତ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ନୁହେଁ, ବିଶେଷ କରି କହିବାକୁ ଗଲେ ମୋ ନିଜ ସମୁଦ୍ରରେ ବିଶ୍ୱ ପ୍ରସିଦ୍ଧ କଳା କ୍ଷେତ୍ର, ହସ୍ତ କଳା ଶିଳ୍ପର ଏକ ସ୍ୱତନ୍ତ୍ର ଯାହା ଚାନ୍ଦୁଆ, ସାମିଆନା ଯାହାକୁ କୁହାଯାଏ, ବିଭିନ୍ନ ପ୍ରକାର ଝାଲର ଏବଂ ସାଜସଜାର ଉପକରଣ ବସ୍ତ୍ର ଦ୍ୱାରା ମିଳିଥାଏ। ଆପଣମାନେ ଦେଖୁଛନ୍ତି ଏପଟେ ଦକ୍ଷିଣ ଦ୍ୱାର, କାରଣ ଇଏ ଏମିତି ପଡ଼ିଛି, ଇଏ ଦ୍ୱାରର ସମ୍ପୂର୍ଣ୍ଣ ଦେଶ ଦେଖାଯାଉନି, କିନ୍ତୁ ଏଠି ଯେମିତି ଜଗିଛନ୍ତି ଉପରକୁ ଉଠିକି ଯିବାକୁ ହେଉଛି ଏବଂ କାନ୍ଧରେ ନେଇକି ଯାଉଛନ୍ତି। କାନ୍ଧ ଏଠି କାନ୍ଧରେ ଇଏ କିନ୍ତୁ ଫୁଲ ସବୁ, ଏଥିରେ ସବୁ ଫୁଲ ଯାଉଛି। ଏଇ ଯେଉଁ ଜାଗାଟିରେ ନେଇକି ଯାଉଛନ୍ତି ଆପଣ ଦେଖିଲେ ଦକ୍ଷିଣ ଦ୍ୱାର ଘୋଡ଼ା। ଅଏ ମହାପୁରୁ ସକାଳୁ ସକାଳୁ ଘୋଡ଼ା ଧରିକିରି କୁଆଡ଼େ ବାହାରିଲ? ଆଁ ସକାଳୁ ଟିକେ ଶୀତୁଆ ଶୀତୁଆ ସକାଳ, ଏବେ ଟିକେ ଶୀତ ହେଲାଣି, ଏ ଘୋଡ଼ାରେ ବସିକି ବାହାରିଲଣି ନା? ଆଉ ଖାଇବା ପିଇବା ହେଇନି, ସେପଟେ ସକାଳ ଧୂପ ଗୋପାଳ ବଲ୍ଲଭ ବହୁତ ସମୟ ବାକି ଅଛି। ଆଉ ଏବେ ଉଠିକି ମଙ୍ଗଳ ଆଳତୀ ଅବକାଶର ସମୟ, ମଙ୍ଗଳ ଆଳତୀ ସରିଗଲାଣି, ଅବକାଶ ବି ବଢ଼ି ସାରିବଣି, ହେଲେ ବି ତମେ ଏସବୁ କାହିଁ ନା? ମହାପ୍ରଭୁ କହିଲେ ନା, ମୋର ସେ କାମ ନୁହଁ, ମୋର କାମ ହେଉଛି ଖାଇବା ପିଇବା, ମୁଁ ଭକ୍ତ ପାଇଁ ଭୁଲିଯାଏ। ଦେଖୁଛନ୍ତି ହାଣ୍ଡି ମହାପ୍ରଭୁଙ୍କର, ଇଏ ମଠ କୁଡ଼ୁଆ, ଦାସିଆ, ଏମାର, ବାଇହାଣ୍ଡି, ବିଭିନ୍ନ ପ୍ରକାର କୁଡ଼ୁଆ ଭିତରେ ଏ ଯେଉଁ ବୁହା ହେଇକି ଯାଉଛି ଘୋଡ଼ା ବଜାର, ମାନେ ଘୋଡ଼ା ଦ୍ୱାର, ବଜାର ନୁହଁ, ଘୋଡ଼ା ଦ୍ୱାର, ଅଶ୍ୱଦ୍ୱାର, ଅଶ୍ୱଦ୍ୱାର ବାଟେ ଦକ୍ଷିଣ ଦ୍ୱାର, ଦକ୍ଷତାର ଦ୍ୱାର, ଉଦ୍ଦାମର ଦ୍ୱାର, ଯାହାକୁ କୁହାଯାଏ ଜୀବନର ମଧ୍ୟ ଅବସ୍ଥା, ଉଦ୍ଦାମ ଅବସ୍ଥା, ଭାତର ଟକମକ ଅବସ୍ଥା, ଉଦ୍ଦାମ ଅବସ୍ଥା। କାରଣ ଚାଉଳ ଯେତେବେଳେ ଧୋଇକି ହାଣ୍ଡିରେ ପକେଇବେ ସ୍ଥିର, ଚାଉଳ ଯେତେବେଳେ ଭାତ ହେଇଯିବ ତାପରେ ସେ ସ୍ଥିର, ଯେଉଁ ମଧ୍ୟ ଅବସ୍ଥା ସେ ଘୋଡ଼ା ଭଳିଆ ଅବସ୍ଥା, ଉଦ୍ଦାମ ଅବସ୍ଥା, ଟକମକ ଅବସ୍ଥା, ଏ ଟକମକ ଅବସ୍ଥା ଇଏ। ଆଉ ସେଥିପାଇଁ ଟକମକରେ ଦୌଡ଼ି ପାରିବେ, ତେଣୁ ଘୋଡ଼ା ଭଳିଆ ଦୌଡ଼ୁଛି ବୋଲି କୁହାଯାଏ। ତେଣୁ ଏ ଘୋଡ଼ା ଦ୍ୱାର ଆପଣମାନେ ଦେଖୁଛନ୍ତି, ଅଶ୍ୱ ଦ୍ୱାର। ଅକାରସ୍ୟ ବାସୁଦେବ, ଏପଟେ ସବୁ ଧୁଆ ଧୋଇ ହେଇଛି, ଏ ପାଣି ପାଇପ୍ ଲଗେଇ ଦେଇଛନ୍ତି, ଧୋଇ ହେଇଯାଇଛି ପୁରା, ବର୍ଷାରେ ଧୋଇ ହେଇନି। ଆପଣ ଦେଖୁଛନ୍ତି ଏ ଦ୍ୱାର ପରିକ୍ରମାରେ ଇଏ ବର୍ଷାରେ ଧୋଇ ହେଇନି, ଇଏ ଧୋଇ ହେଇଛି କେଉଁଥିରେ ନା ମାନେ ପାଇପ୍ ଲଗା ହେଇଯାଇଛି, ଧୁଆ ହେଇଯାଇଛି ଭକ୍ତମାନଙ୍କର ସୁବିଧା ପାଇଁ। ଆଉ ଟିକେ ପରେ ଖରା ଆସିଗଲାଣି, ଖରା ଆସିକି ସେ ସବୁ ଶୁଖିଯିବ। ତେବେ ଦର୍ଶକ ବନ୍ଧୁ, ପୁଣି ଆମେ ଆସିଗଲେ କେଉଁଠିକି? ସିଂହ ଦ୍ୱାରକୁ। ସିଂହ ଦ୍ୱାରକୁ, ସିଂହ କୁହାଯିବନି, ସିଂହ। ତେବେ ଏଇ ଯେଉଁ ସିଂହ ଦ୍ୱାର ଆମେ ଆସିଲେ, ଇଏ ସିଂହ ଦ୍ୱାରରେ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ବ୍ୟାରିଗେଟ୍ ପଟେ ସିଏ ଗୋଟିଏ ରାସ୍ତା, ଏପଟେ ଭକ୍ତମାନଙ୍କର ଚଲାବୁଲା। ଯୋଡ଼େ ପିଲା କ'ଣ ରେ କୁଆଡ଼େ ହାତ ବାନ୍ଧିକି, ସିଏ ପୁରା ଏକଦମ ହାତ ଫାତ ଟେକି କ'ଣ ଯୁଦ୍ଧକୁ ଯିବୁ ନା କ'ଣ? ନାଇଁ ଯାଉ ସେ ନାଇଁ ଆସିଛି ମାନେ ମୁଁ ମହାପ୍ରଭୁ ଦର୍ଶନ କଲି, ମନ ପ୍ରେମ ପିଲାମାନଙ୍କର। ତେବେ ଆଜି ମହାପ୍ରଭୁଙ୍କର ପଦ୍ମବେଶ। ପଦ୍ମବେଶ କ'ଣ? ସିଧା କଥା କହିବାକୁ ଗଲେ ପଦ୍ମାପତିଙ୍କର ପଦ୍ମମୁଖ। ଆଜି ପଦ୍ମାପତି, ପଦ୍ମା କହିଲେ ମା ମହାଲକ୍ଷ୍ମୀ, ପଦ୍ମା। ତାପରେ ତାଙ୍କ ପତି କିଏ ସେ ନା ମହାପ୍ରଭୁ। ପଦ୍ମାପତି ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ପଦ୍ମମୁଖ। ଆଜି କ'ଣ ପଦ୍ମମୁଖ, ପଦ୍ମବେଶ ହେଉଛନ୍ତି? ଆପଣ ଦେଖିବେ ଇଏ ମହାପ୍ରଭୁ ପତିତ ପାବନ ବାନା ଦେଖୁଛନ୍ତି, ପତିତ ପାବନ ବାନା ସହିତ ସୁନ୍ଦର ଲମ୍ବା ପତ୍ର ଦେଖୁଛନ୍ତି। ଯେ ଏପଟେ ଦୁଇଟି ପର ମିଳନ ପତ୍ର, ଆଜିର ପତ୍ର ଆଉ ପତିତ ପାବନ।
ତେଣୁ ଇଏ ପତ୍ର ସହିତ ପତିତ ପାବନ, କାରଣ ବିଶେଷ ଗୁଡ଼ିଏ ପଣସ ପତ୍ର ମହାପ୍ରଭୁଙ୍କର ଯେତେବେଳେ ଅଳକା ବଳି ଏସବୁ ପ୍ରସ୍ତୁତି କରାଯାଏ ପୁଷ୍ପ ସମ୍ଭାର, ସେଥିରେ ପଦ୍ମପତ୍ରର ଆମର ପଣସ ପତ୍ରର ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣ ଦେଖୁଛନ୍ତି ଏ ପତ୍ର ଗୁଡ଼ିକ କେମିତି ମହାପ୍ରଭୁ କହୁଛନ୍ତି ନାଇଁ ଖରା ଆସିଲାଣି, ଆମେ ଛାଇ କରିଦେବୁ ମନ୍ଦିରକୁ। ସୁନ୍ଦର ଭବ୍ୟ ମନ୍ଦିର। ତେଣୁ ଏ ସୁନ୍ଦର ଭବ୍ୟ ମନ୍ଦିର ଦର୍ଶନ କରିବା, ତା ସହିତ ଏପଟେ ମଧ୍ୟ କିଛି ଚମ୍ପାପତ୍ର, ଇଏ ଗୋଟେ ସୁନ୍ଦର ଭାବରେ ପତ୍ର, ଯେମିତି ଗୁଆ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ ତ ଭିତରେ ଅଛି, ଏ ବିଶାଳକାୟ ଗଛ, ତେଣୁ ସେ ବାହାର ନାହିଁ। ଗୁଆ ଗଛ, ଛୋଟ ଛୋଟ ଗଛ, କ୍ଷୁଦ୍ର କ୍ଷୁଦ୍ର ଗଛ ଏଠି ଅଛି। ଆଉ ଟିକେ ଠିକ୍ ଖରା ଆସିଲା ବେଳକୁ ଟିକେ ଟିକେ ବଢ଼ି ଯାଇଥିବେ, ଛାୟା ପ୍ରଦାନ କରିବେ। ତେବେ ଆଜିର ଏଇ ଯେଉଁ ପଦ୍ମାପତିଙ୍କର ପଦ୍ମମୁଖ ଯେଉଁମାନେ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କୁ କୁହାଯାଏ କମଳ ନୟନ, ମହାପ୍ରଭୁଙ୍କ ନୟନ କମଳ ନୟନ। ଆଜି ଯେଉଁମାନେ ଦର୍ଶନ କରିବେ ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ। ଆଉ ଆଜି ପୁଣି ଶନିବାର, ବିଶେଷ କରି କହିବାକୁ ଗଲେ ଶନିବାର କିମ୍ବା ବୁଧବାର, ଅର୍ଥାତ୍ ଯେଉଁଦିନ ଅମାବାସ୍ୟା, ମାଘ ମାସ ଅମାବାସ୍ୟା ଅତିକ୍ରମ କରିବ, ତାପରେ ଶ୍ରୀପଞ୍ଚମୀ, ଆଉ 5 ଦିନ ଶୁକ୍ଳପକ୍ଷ ପଞ୍ଚମୀ, ଏ 5 ଦିନ ଭିତରେ ବୁଧବାର ପଡ଼ୁ କିମ୍ବା ଶନିବାର ପଡ଼ୁ, ତା ଭିତରେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। କାରଣ କ'ଣ, କାହିଁକି ଏ ପଦ୍ମାବତୀଙ୍କର ଏ ପଦ୍ମମୁଖ ଦର୍ଶନ ମିଳେ? ଆଉ ସବୁଠାରୁ ଅଧିକ ସମୟର ଅବଧି, ରାତ୍ରି ସାରା ମହାପ୍ରଭୁ ସେଇ ବେଶରେ ରହିବେ। ତା ପରଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମାନେ ବହୁତ ସମୟର ଅବଧି ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଇଏ ପଦ୍ମମୁଖ। କେଡ଼େ ସୁନ୍ଦର ଫୁଲଟିଏ, ଫୁଲ କହୁଛି ଇଏ ଯେଉଁ ପୁଷ୍ପ କହୁଛି ମହାପ୍ରଭୁ ଆଜି ଆପଣ ପଦ୍ମ ତ ଲଗାଉଛନ୍ତି, ଆଉ ମୋତେ କେତେବେଳେ ଗ୍ରହଣ କରିବେ? କାରଣ ମହାପ୍ରଭୁଙ୍କୁ ପଦ୍ମ କହିବା, ମହାପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରିବା, ଯାହା କୁହାଯାଏ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ଅର୍ଥାତ୍ ଅଘାରି ଅଙ୍ଘ୍ରି, ଅଘରୂପକ ଶତ୍ରୁର, ଅଘରୂପକ ରାକ୍ଷସର ଯିଏ ଶତ୍ରୁ ଅଘାରି ବୋଲି ତାଙ୍କୁ କୁହାଯାଏ। ଅଘ ମାନେ ପାପ, ପାପକୁ ଯିଏ ବିମୋଚନ କରନ୍ତି। କେଡ଼େ ସୁନ୍ଦର ପୁଷ୍ପଟି, ଆଉ ପାପ ଆଡ଼ିକି ଯିବାନି, ପୁଷ୍ପକୁ ଦେଖିଲେ ଇଏ ଖିଲଖିଲ ହେଉଛି, ମଝିରେ କେଶର, ଅମଲ ଦଲ କମଲ ଦଲ ଲୋଚନ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ତେବେ ଏଇ ଯେଉଁ ପୁଷ୍ପଟି, ଇଏ ପୁଷ୍ପ ଆମକୁ କ'ଣ କରୁଛି ନା ଆନନ୍ଦ ପ୍ରଦାନ କରୁଛି, ସୁବାସିତ ମହକ ସେ ବିଚ୍ଛୁରିତ କରୁଛି, ଏବଂ ଇଏ ପୁଷ୍ପଟି ଆମମାନଙ୍କୁ ସମସ୍ତଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରାଉଛି। ହୁଏତ କେତେ ଗୁଡ଼ିଏ ପୁଷ୍ପ ଅଛି ଆମେ ତା ନାଁ ଜାଣିନେ, ବିଭିନ୍ନ ପ୍ରକାର ପୁଷ୍ପ ଆମେ ତା ନାଁ ଜାଣିନେ, କିନ୍ତୁ ନାଁ ନ ଜାଣିଲେ ମଧ୍ୟ ସେ ପୁଷ୍ପରୁ ଆମେ କ'ଣ ଜାଣୁଛେ ନା ଇଏ ଜୀବନ, ଯେମିତି ଆମର କୁହାଯାଏ ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଡ଼। ଏ ଫୁଲଟିକୁ ଦେଖିଲେ ଜୀବନରେ ଆଜି ପଦ୍ମ ଫୁଲ, ମହାପ୍ରଭୁ ପଦ୍ମବେଶ ଧାରଣ କରୁଛନ୍ତି। କାହିଁକି? ବିଶେଷ କରି କହିବାକୁ ଗଲେ ପଦ୍ମବେଶ ମହାପ୍ରଭୁଙ୍କର, ପଦ୍ମାବତୀଙ୍କର ପଦ୍ମବେଶ, ମାଙ୍କ ନାଁ ପଦ୍ମା, ମହାପ୍ରଭୁଙ୍କ ନାଁ ପଦ୍ମଲୋଚନ। ଆପଣ ଲୋଚନ ଦୁଇଟି ଦେଖୁଛନ୍ତି ପଦ୍ମ, ତାଙ୍କ ଚକ୍ଷୁ ପଦ୍ମ, ତାଙ୍କ ପାଦ ପଦ୍ମ, ତାଙ୍କ ମୁଖ ପଦ୍ମ, ଏ ସବୁ ପଦ୍ମର ସମାହାର। ଯଦି ସବୁ ପଦ୍ମର ସମାହାର, ତାହେଲେ ଗୋଟିଏ ଦିନ ପୁଣି ପଦ୍ମବେଶ ହେବାର କାରଣ କ'ଣ? ପୁଣି ଅମାଲୁ କ୍ଷୀରି ଅମାଲୁ ଖାଇବାର କାରଣ କ'ଣ? ଅମାଲୁ ମିଠାକୁ କ୍ଷୀରି ମିଠା, ଇଏ ମିଠା ଯିଏ ଖାଇବ ଏ ମହାପ୍ରଭୁଙ୍କର, କିନ୍ତୁ ମହାପ୍ରଭୁଙ୍କ ପାଖରେ ସବୁ ମିଠା, କାରଣ ସେ ହେଉଛନ୍ତି ମଧୁରର ମଧୁର। ତେଣୁ ତାଙ୍କ ଅଧର ମଧୁର, ତାଙ୍କ ନୟନ ମଧୁର, ତାଙ୍କ ଚାଲି ମଧୁର, ତାଙ୍କ ଠାଣି ମଧୁର, ତାଙ୍କ ବାଣୀ ମଧୁର, ତାଙ୍କ ଅବୟବ ମଧୁର। ଅର୍ଥ ଏଭଳି ମଧୁର ଲୋକ ତାଙ୍କୁ ଯିଏ ଦେଖିବ ସେ ସେଇ ମଧୁରାତୀତରେ ସେ ଭାସି ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଆଲୋଚନା କରିବା ବା ଆଲୋକପାତ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମହାପ୍ରଭୁଙ୍କର ଆହା ପଞ୍ଜିକା ପୂର୍ବରୁ ଦେଖିଲା ବେଳକୁ ଇଏ ତ ପୁରା ଖଞ୍ଜିକା ଦେଖାଯାଉଛି, ଖଞ୍ଜି ହେଇକିରି ସବୁ କୁଡ଼ୁଆ ଗୁଡ଼ିକ, ଏଇ ଗୋଟିଏ ସାଇଜ କୁଡ଼ୁଆ, ଏ ଯେତିକି କୁଡ଼ୁଆ ଅଛି ଏ ସବୁ ଯାକ ଗୋଟିଏ ସାଇଜର କୁଡ଼ୁଆ। କେତେ ସୁନ୍ଦର ଭାବରେ ଖଞ୍ଜିଛନ୍ତି। ସିଏ ପୁଣି କୁମାରପଡ଼ା ଠାରୁ ଆସିଛି, ଏତେ ଧଡ଼ ଧଡ଼ରେ ଆସିଲେ ମଧ୍ୟ ତାର କିଛି ଆଘାତ ଲାଗିନି, ଆଉ ଲାଗିବନି, ଲାଗିବନି। କାହିଁକି ନା ଯିଏ ତିଆରି କରିଛି ସିଏ ସେତିକି ଭକ୍ତିର ସହିତ ତିଆରି କରିଛି। ଆଉ ଯେଉଁଠି ମହାପ୍ରଭୁ ଗ୍ରହଣ କରୁଛନ୍ତି ତାକୁ ମଧ୍ୟ ଆଦରରେ ଗ୍ରହଣ କରୁଛନ୍ତି, ଆଉ ଯିଏ ପାଉଛନ୍ତି ସିଏ ମଧ୍ୟ ଆଦର ସହିତ ପାଉଛନ୍ତି ଏବଂ ତା ଦେହରେ ଭକ୍ତିର ପ୍ରାବଲ୍ୟତା ପ୍ରଗାଢ଼ିତ ହେଉଛି। ତେଣୁ ଦକ୍ଷିଣ ଦ୍ୱାରରେ ଯାଉଥିବା ଇଏ କୁଡ଼ୁଆ, ତାପରେ ଏପଟେ ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ଶ୍ରୀରାମଙ୍କ ଦୂତ ହନୁମାନଙ୍କ ମନ୍ଦିର, ବଡ଼େ ମହାବୀରଙ୍କ ମନ୍ଦିର ଆପଣ ଦର୍ଶନ କରୁଥିଲେ। ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାର କୋଣରେ ଅଛନ୍ତି ଆପଣମାନେ, ଭକ୍ତ ଚାହିଁଛନ୍ତି ମହାପ୍ରଭୁଙ୍କ ହାତ ଯୋଡ଼ିକି। ନିଶ୍ଚିତ ଭାବରେ ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରିବେ। କ'ଣ କାମନା ଥାଉ ନଥାଉ, କିନ୍ତୁ ଆଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଗ ମୁଁ ଟିକେ ପ୍ରଣାମ ଜଣାଇଦେବି, ଚାହିଁବି ତ ତାଙ୍କୁ ହିଁ ଚାହିଁବି। ଆଉ ରାଶିଫଳ ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ। ଠିକ୍ ଅଛି, ଆସନ୍ତୁ। ଆଜି 10 ଫେବୃଆରୀ 2024। ଆଜିକାଲି ପିଲା ଗୁଡ଼ାକ ସବୁ ବିଗିଡ଼ି ଗଲେଣି, ସକାଳୁ କେହି ଉଠି ନାହାନ୍ତି। ଦେଖିବେ ଯେଉଁମାନେ ନ ଉଠିଥିବେ ସେ ପିଲାମାନେ ଆଗ ଦେଖନ୍ତୁ ମହାପ୍ରଭୁଙ୍କୁ କେମିତି ଦ୍ୱାର ସୁନ୍ଦର ଦେଖା, କେଡ଼େ ସୁନ୍ଦର ଶଙ୍ଖ ଚକ୍ରର ଏତେ ଦୃଶ୍ୟ ଆପଣ ଦେଖୁଛନ୍ତି। ପରିକ୍ରମା ପ୍ରକଳ୍ପରେ ରୋଷେଇ ଘର ଦେଖାଦେଲାଣି ମହାପ୍ରଭୁଙ୍କର। ଇଏ ରୋଷଶାଳ, ରୋଷେଇ ଘର ଅଗ୍ନିକୋଣରେ। ତେବେ ଆଜି 10 ଫେବୃଆରୀ 2024 ବା 10-02-2024 ଶନିବାର। ଏଇ ଯେଉଁ ଶନିବାର, ମାଘ ମାସ ଶୁକ୍ଳ ପକ୍ଷ, ଆଜି ପ୍ରତିପଦା ତିଥି। ସୂର୍ଯ୍ୟୋଦୟ 6ଟା ବାଜି 22 ମିନିଟ୍ 29 ସେକେଣ୍ଡ। ଧୂଆଁ ଖାଇ ସବୁ ଜଳା ପଞ୍ଜର ଯେଉଁ ଜଳା ଦେଖାଯାଉଛି, ଏ ଛିଦ୍ର ଗୋଟିଏ ଗୋଟିଏ ଥାକ, ଏଠି ସବୁ ଧୂଆଁ ନିର୍ଗତ ହେବା ପାଇଁ, ଧୂମ୍ର ଧୂଆଁ ବାହାରିବା ପାଇଁ ଏ ସ୍ଥାନଟି। ଏସବୁ ଗୋଟିଏ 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 ଆପଣ ଛିଦ୍ର ଦେଖୁଛନ୍ତି, ଝରକା ଭଳିଆ ଛୋଟିଆ ଛୋଟିଆ। ଏ ଝର ମାନେ ଏ ସବୁ ମାନେ ଧୂମ୍ର ନିର୍ଗତ ବା ଧୂଆଁ ଖାଇ ଯାହା ଧୂଆଁ ବାହାରକୁ ଯିବା ପାଇଁ ଧୂଆଁ ନିଷ୍କାସନ ମାର୍ଗ, ଇଏ ପଥ ବା ସ୍ଥାନ, ଏଇ ଯେଉଁଗୁଡ଼ିକ ସବୁ ତିଆରି ହେଇଛି। ତେବେ ଆଜି ସୂର୍ଯ୍ୟୋଦୟ 6ଟା ବାଜି 22 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 39 ମିନିଟ୍ 33 ସେକେଣ୍ଡ। ମନେ ରହିଲା, ଆଜି ସୂର୍ଯ୍ୟାସ୍ତ ଆଉ ଟିକେ ମାନେ ଆଗେ କ'ଣ 5ଟା 10, 15, 20, 30, 32 ଏମିତି ହେଇକି 39ରେ ପହଞ୍ଚିଗଲାଣି। କାରଣ ଧୀରେ ଧୀରେ ଦିନ ବଡ଼ ହେଇ ହେଇ ଆସୁଛି ବଡ଼ ଦିନ ଠାରୁ। ତେବେ 5ଟା ବାଜି 39 ମିନିଟ୍ 33 ସେକେଣ୍ଡ ଆଜି ସନ୍ଧ୍ୟା ସମୟ ଏବଂ ସେ ସମୟରେ ସନ୍ଧ୍ୟା ଦେବାକୁ ବିନୀତ ଅନୁରୋଧ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ ରାତି 11ଟା 1 ବାଜି 12 ମିନିଟ୍ ପରେ। ରାତି 1 ବାଜି 12 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆହା ଭାଇ, ଇଏ କାଲିଠୁ ଆସିଛନ୍ତି ଯାହା ଜଣାପଡ଼ୁଛି, ଆଉ ବସି ଯାଇଛନ୍ତି ଚକା ପକେଇକି, କିଛି ତରତର ନାହିଁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ଯାହା ହଉ, ଦି ଜଣ ଯାକ ବସିଛନ୍ତି। ଜୀବନରେ ସାଥୀ ହେଇକି ଆମେ ଆସିଛୁ, ଯେତେବେଳେ ହାତ ଧରିକି ଚାଲିଛୁ ବାଟ, ଯେଉଁ ଦିନଠୁ ଗୋଟିଏ ହାତରେ ଗୋଟିଏ ହାତ ଛନ୍ଦା ହେଲା, ଅଷାଢ଼ୁଆ ସୂତା ବନ୍ଧା ହେଲା, ସେଇ ଦିନଠୁ ଆମେ ଶପଥ କଲୁ ଯାହା ହେବ ଆମ ଦୁହିଁଙ୍କର ମନ ପ୍ରାଣ ଏକ। ତେଣୁ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବସି ଯାଇଥିଲେ। ତେବେ ଆଜି କୁଷ୍ମାଣ୍ଡ ମାନେ ପାଣି କଖାରୁ ଭକ୍ଷଣ ନିଷେଧ। ହଁ, ଭଲ ଖାଦ୍ୟଟେ, କିଛି ଅସୁବିଧା ନାହିଁ। ଲୋକ ଅଧେ ପିଲା ପାଣି କଖାରୁ କ'ଣ ଜାଣିନଥିବେ। ପିଲାଙ୍କୁ ତ ପରିବା ରୁଚୁନି, ଆଉ ପାଣି କଖାରୁ ଖାଲି ଫାଷ୍ଟ ଫୁଡ, ଫାଷ୍ଟ ଫୁଡ। କ'ଣ ଅଛି ସେ ଫାଷ୍ଟ ଫୁଡ ପ୍ୟାକେଟ ଫୁଡରେ କେଜାଣି। ହଉ, ଯାହା ଚାଲିଛି ଚାଲିଛି, ଆଉ କ'ଣ କରିବା? ସବୁ ଜାଣି ଶୁଣି ପ୍ରଭୁ ତ ମୌନ ରହିଛନ୍ତି, ଆଉ ଆମେ ଆଉ କ'ଣ କରିବା? ପିଲା କ'ଣ କରିବା? ଆଉ ବାଧ୍ୟ ହେଇକି ଦେଖୁଛେ, ଦେଖିଲେ କହିପାରିବାନି, କହିଲେ କିଏ ଶୁଣିବେନି, ଶୁଣିଲେ କିଛି କରିବେନି, ଆଉ ଆମେ କାହିଁ ଆଉ କ'ଣ କରିବା? ଯାହା ଚାଲ। ତେବେ ଯାହା ହଉନା କାହିଁକି, ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କରିବା। ଦିନ 10ଟା ବାଜି 21 ମିନିଟ୍ ଠାରୁ 1 ବାଜି 33 ମିନିଟ୍ ମଧ୍ୟରେ, ପୁଣି ରାତି 8ଟା ବାଜି 6 ମିନିଟ୍ ଠାରୁ 10ଟା ବାଜି 30 ମିନିଟ୍ ମଧ୍ୟରେ, ପୁଣି ଆପଣ 12ଟା ବାଜି 6 ମିନିଟ୍ ଠାରୁ 1 ବାଜି 42 ମିନିଟ୍ ମଧ୍ୟରେ, ପୁଣି ରାତି ଦିନ ନା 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 ଦିନ 2ଟା ବାଜି 30 ମିନିଟ୍ ଠାରୁ 4ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ରାତି କୁଆଡ଼େ ଗଲା? ନାଇଁ, ଏ ସବୁ ରାତି। ଦିନ 10ଟା ବାଜି 21 ମିନିଟରୁ 1 ବାଜି 33 ମିନିଟ୍ ପରେ ସେଇଠୁ ରାତି ଯାହା ପାଇବେ ଆପଣ ଶୁଭ ବେଳା, ପୁଣି ଯାଇକି ପାଇବେ ରାତି 8ଟା ବାଜି 6 ମିନିଟ୍ ପରଠାରୁ ରାତି 4ଟା ବାଜି 6 ମିନିଟ୍ ମଧ୍ୟରେ ରହିଛି ରାତି। କେତେ ସୁନ୍ଦର ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଇଏ ବଢ଼ିଆ ଛୋଟିଆ ଛୋଟିଆ ସୁନ୍ଦର ଫୁଲ। କ'ଣ ହେଉଛି? କ'ଣ ସବୁ ଗୁନ୍ଥା ଗୁନ୍ଥି? କ'ଣ ସମସ୍ତେ ଚାରିପଟେ ବସିଛନ୍ତି? କେଉଁଠି ଫୁଲ, ଏତେ ସୁନ୍ଦର ଫୁଲ ସବୁ। ଆଜି ତ ମହାପ୍ରଭୁ ପଦ୍ମ ଫୁଲରେ ସଜେଇ ହେବେ, ସଜେଇ ହେବେ ସିନା, ସେ ପର୍ଯ୍ୟନ୍ତ ମହାପ୍ରଭୁ ବେଶ ହେବେନି। କେତେ ବଗିଚା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି କର୍ମଚଞ୍ଚଳତା ଦେଖାଦେବେ। ବୃଷ ରାଶି ପରାମର୍ଶ ଦେବାକୁ ଇଚ୍ଛା କରିବେ, ଗ୍ରହଣ ମଧ୍ୟ କରିବେ। ମିଥୁନ ରାଶି ଦେହ ପୀଡ଼ାର ଯୋଗ ଅଛି। କର୍କଟ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି।
ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ତାଙ୍କର ଅତିବାହିତ ହୋଇପାରେ। ତୁଳା ରାଶି ଆଜି କଳହ ଯୋଗର ସମ୍ଭାବନା ଅଛି। ବିଛା ରାଶି ଆଜି ଉତ୍ସାହିତ ରହିବେ। ଧନୁ ରାଶି ବ୍ୟୟ ଯୋଗର ସମ୍ଭାବନା ଅଛି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଶତ୍ରୁ ଭୟ। ମୀନ ରାଶି ଆଜି ପ୍ରତ୍ୟେକ କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ। ଦେଖୁଛନ୍ତି ଆପଣମାନେ ବଡ଼ ଦାଣ୍ଡର ଦୃଶ୍ୟ, ଅରୁଣ ସ୍ତମ୍ଭଠାରୁ ଗୋଟେ ତ୍ରିକୋଣାକାର ଦେଖାଯାଉଛି, ସତେ ଯେମିତି ଗୋଟେ ତ୍ରିଭୁଜ ଆଙ୍କି ହେଇଯାଇଛି। ଆପଣ ଟିଭି ପର୍ଦ୍ଦାରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସତେ ଯେମିତି ଗୋଟେ ଲାଗିଛି, ଯେମିତି ତ୍ରିଭୁଜ ଭଳି ଦେଖାଯାଉଛି। ଆଉ ଆଜି ବି ପଦ୍ମବେଶ ଏମିତି ଭାବରେ ଖଞ୍ଜି ହେଇଯିବ, ମହାପ୍ରଭୁ ଆକାଶକୁ ଛୁଇଁଲା ଭଳି ସେ ରୂପ ଦେଖାଯିବ ମହାପ୍ରଭୁଙ୍କର। ତେବେ ଆସନ୍ତୁ ଆମେ ଟିକେ ଆଜି ଆଶୀର୍ବାଦ ପାଇବା। କାହାର ଆଶୀର୍ବାଦ ନେବା? ଆଜି ଆଶୀର୍ବାଦ ନିହାତି ଦରକାର, କାରଣ ଯଦି ଆମେ ମହାପ୍ରଭୁଙ୍କର ଆଶୀର୍ବାଦ ନ ନେବା ତାହେଲେ କୌଣସି କାର୍ଯ୍ୟ କରିପାରିବାନି। ବଡ଼ ଦାଣ୍ଡକୁ ଆମେ ଦେଖୁଛେ, ତେଣୁ ଏତିକି ଆଶୀର୍ବାଦ ନେବା। ଯଜ୍ନେନ ଯଜ୍ନମୟ ଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ନ ତେହ ନାକಂ ମହିମାନଃ ସଚନ୍ତ ୟତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଶୁକ୍ଳ ଯଜୁର୍ବେଦର ଇଏ ମନ୍ତ୍ରଟି ଅର୍ଥ କ'ଣ ଏଠି? ଦେବାଃ ଯଜ୍ନେନ ଯଜ୍ନମ ଅୟଜନ୍ତ ତାନି ଧର୍ମାଣି ପ୍ରଥମାନି ଆସନ୍ନ ଯତ୍ର ପୂର୍ବେ ସାଧ୍ୟା ହ ସଚନ୍ତ। କଥାଟି ବୁଝିହେଲାନି, ଆମେ ଅନ୍ୱୟତ କରିଦେଲେ। ଦେବଗଣ ଯଜ୍ଞ ଦ୍ୱାରା ବା ଯଜ୍ଞ ଯିଏକି ପ୍ରଜାପତିଙ୍କର, ଯିଏକି ଯଜ୍ଞ ପୂଜା କରୁଥିଲେ, ସେଥିପାଇଁ ପ୍ରସିଦ୍ଧ ଧର୍ମ ସମୂହ ଅର୍ଥାତ୍ ଜଗତ ବିଧାୟକ ବୈଦିକ କର୍ମ ସେଥିପାଇଁ ଶ୍ରେଷ୍ଠ ହେଲା। ଭକ୍ତ ଜଣେ ଏଠି ମୁଣ୍ଡିଆ ମାରିବା ପ୍ରଣାମର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ମହାପ୍ରଭୁଙ୍କୁ ଭକ୍ତି ନିବେଦନ। ଅରୁଣ ସ୍ତମ୍ଭ ସାମ୍ନା ବ୍ୟାରିଗେଟ୍ ଭିତରେ, ବାহ, ଇଏ ହେଉଛି ମୁଣ୍ଡିଆ ମାରିବାର କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖିଲେ, ଗୋଟେ ପଟ ହାତ ବଢ଼େଇଲେ, ଗୋଟେ ସ୍ୱତନ୍ତ୍ର ଶୈଳୀରେ ବୈଷ୍ଣବୀୟ ପ୍ରଣାମର ଦୃଶ୍ୟ। ଏବଂ ଏଠି ଆପଣ ଦେଖୁଛନ୍ତି କୌଣସି ଗୋଟେ ମାନେ ଫଳ ଇଏ ଜିନିଷ ଥୋଇଲେ, ଇଏ ଥୋଇବାର ଦୃଶ୍ୟ ଦେଖୁଛନ୍ତି। ତାପରେ ପୁଣି ଆଉ ଟିକେ ଆଗକୁ ଯିବା। ମୋତେ ଲାଗୁଛି ଗୋଟିଏ ଗୋଟିଏ ଯାଇ ଇଏ ଦଣ୍ଡବତୀ ପ୍ରଣାମରେ ଆସୁଛନ୍ତି ମା ଜଣକ। ହଁ, ପୁଣି ଥୋଇଲେ, କାରଣ କେହି କେହି ଚକରେ ଗାର କାଟି ଦିଅନ୍ତି, କେହି କେହି ଚକରେ ଗାର ନ କାଟି କୌଣସି ଏକ ଦ୍ରବ୍ୟ ହାତରେ ଧରି, ଫଳଟିଏ କି ଯାହା ଧରି ତାକୁ ଥୋଇ, ସେ ଫଳଟି ମୁଁ ତୋତେ ଦବାକୁ ନଉଛି, କିନ୍ତୁ ଏମିତି ଦେବିନି, ମୁଁ ମୋ ଭାବରେ ଦେବି। ଆଉ ମୁଁ ଇଏ ଯେଉଁ ପ୍ରଣାମ ଦଣ୍ଡବତର ହିସାବ ଦେଖନ୍ତୁ, ଏହା ହିଁ ନିର୍ଦ୍ଦିଷ୍ଟ, ଏଇଭଳି ହିଁ ପ୍ରଣାମ କରିବା ଦରକାର। ଭକ୍ତି ଭାବ ଏବଂ ବିଭିନ୍ନ ପ୍ରକାର ଭାବକୁ ନେଇକି ଭଗବାନଙ୍କ ପାଖକୁ ଭକ୍ତମାନେ ଆସିଥାନ୍ତି। ତେଣୁ କାହାର ମନୋକାମନା, ମହାପ୍ରଭୁ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ତେବେ କ'ଣ ହେଲା ଏଠି? ଯେଉଁଠାରେ ବିରାଟର ଉପାସକ ପୂର୍ବତନ ସାଧ୍ୟ ଦେବଗଣ ଅଛନ୍ତି ବା ବିରାଟ ଉପାସକ, ସେଇ ଇଦାନୀନ୍ତନ ମହାତ୍ମା ଗଣ ମଧ୍ୟ ସ୍ୱର୍ଗ ପ୍ରାପ୍ତ ହୁଅନ୍ତି। କେତେ ସୁନ୍ଦର କଥା ଇଏ। ତେବେ ଆଉ ଆମେ ଦେଖିବା ଆଜିର ପଦ୍ମବେଶ, ମହାପ୍ରଭୁ ପଦ୍ମବେଶ। ବାସ୍ତବରେ ଯଦି ଆପଣ ଦେଖିବେ ବେଶ ସମନ୍ୱୟ ପରମ୍ପରାକୁ, ଆଜିର ବେଶରେ ମହାପ୍ରଭୁଙ୍କର 32 ବେଶର କଥା ଆସିଛି। ମହାପ୍ରଭୁ 24 ବେଶ, 32 ବେଶ। ଆମେ ପୁଣି ଆସିଛେ କେଉଁଠି ନା ସେଇ ରୋଷେଇ ଘର ଅଗ୍ନିକୋଣ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଆମେ ଅଛେ, ଆମେ ଦର୍ଶନ କରୁଛେ ପରିକ୍ରମାରେ। ଅବକାଶ ବେଶ, ବଡ଼ସିଂହାର ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ରଘୁନାଥ ବେଶ, ଚନ୍ଦନ ଲାଗି ବେଶ। ଚନ୍ଦନ ଲାଗି ବେଶକୁ ଦେଖିଲା ବେଳକୁ ଏପଟେ ମାଆଙ୍କୁ ଆମେ ଦର୍ଶନ କରିବା କାକୁଡ଼ି ଖାଇକି। ହଉ, ଗଜାନନ ବା ହାତୀ ବେଶ, ଘୋଡ଼ ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଶ୍ରାଦ୍ଧ ବେଶ, ଚାଚେରୀ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପ ଉତ୍ତରୀ ବେଶ, ଟାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବେଶ ଏବଂ ଗିରି ଗୋବର୍ଦ୍ଧନ ବେଶ। ଅର୍ଥାତ୍ ଏଠି 32 ବେଶ। ଏଠି ମାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମା ମଧ୍ୟ ଯେତେବେଳେ ଷୋଳ ପୂଜା ଆସେ, ଏକାଧିକ ବେଶ ମଧ୍ୟ ମାଙ୍କର ଦେଖିବାକୁ ମିଳେ। ମା କାକୁଡ଼ି ଖାଇଙ୍କ ଦର୍ଶନ ଆମେ କରୁଛେ। ଆନନ୍ଦର କଥା ଏବଂ ଆଶ୍ଚର୍ଯ୍ୟର କଥା, ଯେତେ ଆମର ଦଶହରା ସମୟରେ ସମଗ୍ର ଯାତ୍ରା ଜାଗାରେ ଭସାଣି କୁହାଗଲା ବେଳେ ଶ୍ରୀକ୍ଷେତ୍ର ଅନନ୍ୟ ସ୍ଥାନ ଏଠି ଗୋସାଣୀ ବୋଲି କୁହାଯାଏ। କିନ୍ତୁ ଗୋସାଣୀ ମେଢ଼ ଯେତେବେଳେ ସମସ୍ତେ ଆସିକି ଲାଗିଥାନ୍ତି, କିନ୍ତୁ ସର୍ବପ୍ରଥମେ ତା ପ୍ରାକର ପ୍ରଥମ ଦିନ ଦଶହରା ଦିନ ମା କାକୁଡ଼ି ଖାଇଙ୍କ ମେଢ଼ଟି ଆଗ ଉଠିଥାଏ, ସର୍ବପ୍ରଥମେ ବିସର୍ଜନ ହେବାକୁ ଯାଇଥାଏ ଏଇଠାରୁ। ତେଣୁ ଏଠି ଅତି ମନୋରମ ଏବଂ ମା କାକୁଡ଼ି ଖାଇ ଯେଉଁ ରାସ୍ତା ଦେଇ ସଦାବେଳେ ମହାପ୍ରଭୁ ଅମାବାସ୍ୟା ନାରାୟଣ ଗମନ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ଏକ ଶାକ୍ତ ଶକ୍ତି ଅର୍ଥ ଶକ୍ତି, ଶାକ୍ତ ବୈଷ୍ଣବ ଏବଂ ଶୈବ ଗାଣପତ୍ୟ ଏ ସର୍ବ ସମ୍ପ୍ରଦାୟର ସମ୍ମିଶ୍ରଣ ଇଏ କ୍ଷେତ୍ର। ଦୁଇଟି ମାଇକ୍ ଲାଗିଛି ସେଠି, କ'ଣ କିଛି କହିବାକୁ ନାମକୀର୍ତ୍ତନ ଯାହା କିଛି ମାଙ୍କର ପୂଜା ଆରାଧନାର ସ୍ତୋତ୍ର ମନ୍ତ୍ର ସେଠି ଶୁଭିବ, ଆପଣ ଦେଖୁଛନ୍ତି। ତେଣୁ ଇଏ ରାସ୍ତାଟି ଆପଣ ଦେଖୁଛନ୍ତି, ଆମେ ପୁଣି ସିଂହଦ୍ୱାରକୁ ଆସୁଛେ। ଏଇଠି ଆସିଗଲେ ଆମର ପତିତ ପାବନ ମହାପ୍ରଭୁ। ତେଣୁ ଇଏ ଯେତେ ବେଶ, ଗୋଟିଏ କଥା ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ କ'ଣ ଅନୁମେୟ ହୁଏ ନା, ଏଥିରେ ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ, ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟା ଏବଂ ମହାପ୍ରଭୁଙ୍କ ଭଳି ଇଷ୍ଟଙ୍କ ପାଖରେ ଆମର ମଥାନତ ହେଇଯାଏ। ତେଣୁ ଆପେ ଆପେ ଆମର ପ୍ରତ୍ୟେକ ଦିନ ମଙ୍ଗଳମୟ ହେଇଥାଏ। ତେଣୁକରି ଏଠି ଯେଉଁ ବେଶ ଆପଣ କେତେ ସୁନ୍ଦର ଭାବରେ ବୃନ୍ଦାବତୀଙ୍କୁ ଦେଖୁଛନ୍ତି। ଉପରେ ତୁଳସୀ ଚୋରା, ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ମା ତୁଳସୀ। ଇଏ ପିଲାଙ୍କର ମଜା ଖୁସିଆ ବାବା। ଇଏ କ'ଣ ତାର କେତେ ଖୁସିରେ ବଜିବ। ଚକା ମୁଣ୍ଡି ଗୋଟେ ଲମ୍ବେଇଛି ଗୋଡ଼, ଆଉ ଗୋଟେ ମୁଣ୍ଡିଆ ଯାହା ହଉ, ଇଏ ଦେଖିଲା ମୁଁ ମାଆଙ୍କୁ ମୁଣ୍ଡିଆ ମାରିବି। ଏ ପିଲାଟି ଭଲ ମୁଣ୍ଡିଆ ମାରୁଛି, ମା ତାକୁ ଆଉଁସି ଦଉଛି, ଦେଖୁଛି ଆଉ କାହାକୁ ମୁଣ୍ଡିଆ ମାରିବି, ମୁଁ ତ ଚକା ଆଖି କିଏ ଜଗା କ'ଣ କାଳିଆ କ'ଣ ତାକୁ ତ ଦେଖିଲି, ତତେ ମୁଣ୍ଡିଆ ମାରି ଦଉଛି। କେତେ ଭାବର କଥା। ଏଠି ମା ଏଇ ତୁଳସୀକୁ ଆପଣମାନେ ଦେଖୁଛନ୍ତି, ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି, ସବୁଠାରୁ ତୁଳରେ ଅଧିକା ତୁଳସୀ। ଏବଂ तुलसी तुलसी कहते हैं तुलसी जंगल की घास, रामचंद्र की कृपा से मैं बन गया ତୁଳସୀ। ଚଉରାଟି ଉପରେ ଦେଖନ୍ତୁ, मैं बन गया ତୁଳସୀ ଦାସ। ତେଣୁ ଏଠି ଯଦି ଆପଣ ମଉସା ଦି ଜଣ, ମଉସା ମହାପ୍ରଭୁଙ୍କୁ ଦର୍ଶନ କଲଣି ନା ନାହିଁ? ଏ ମଉସା କ'ଣ ତାଙ୍କୁ କହୁଛନ୍ତି, ଏଇ କ'ଣ ଗାମୁଛାରେ ନା କ'ଣ ନାଇଁ ଦର୍ଶନ କରିଦେଇଛନ୍ତି, ମୋତେ ଲାଗୁଛି ପ୍ରସାଦ ଧରିଛନ୍ତି ହାତରେ, ତାକୁ ଗାମୁଛାରେ ବାନ୍ଧିକି ରଖିଛନ୍ତି। ଦେଖିଲେ ବୟସ୍କ ଲୋକମାନେ ତାଙ୍କ ଗାମୁଛା ତାଙ୍କର ସାଙ୍ଗ ଲାଗୁଛି ତ, ଭୋଗେଇଟେ ଭଳି ଭିତରେ ରହିଛି, ଚାରିକୁଣିଆ ଦେଖାଯାଉଛି। ଆଉ ଇଏ ଦେଖୁଛନ୍ତି ଆପଣମାନେ, ମେଘନାଦ ପ୍ରାଚୀର ପାଖରେ ସବୁ ଲାଗିଛି, ରଡ଼ ଗୁଡ଼ିକ ଲାଗିଛି ଏଇ ଗ୍ରିଲରେ, ୟାର କଲର ହବ ବା ମରାମତି ହବ, ଯାହା ବି ହଉ। ତେବେ ଗୋଟିଏ କଥା ଆମେ ଦେଖିବା, ଯେଉଁ ଆଜି ଯେଉଁ ପଦ୍ମବେଶ ମହାପ୍ରଭୁ ହୁଅନ୍ତି, ଦୁଇଟି କଥା ଏଠି ଆସେ। ଦୁଇଟି କଥା କ'ଣ ନା, ଗୋଟିଏ ମନୋହର ଦାସଙ୍କ କଥା ଆସେ, ଗୋଟିଏ ରଘୁବର ଦାସଙ୍କ କଥା ଆସେ। କିନ୍ତୁ ସତ କଥା କହିବାକୁ ଗଲେ ହାତୀ ବେଶଟି ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟ ବେଶ। ଦୁର୍ଗା ମାଧବ ତତ୍ତ୍ୱ ଯାହା ମାନେ ଶକ୍ତି ଏବଂ ଜଗନ୍ନାଥଙ୍କ ସମନ୍ୱୟ। ଆପଣ ଦେଖୁଛନ୍ତି ଏ ଗୋଟିଏ ପରିବାର ହାତ ଯୋଡ଼ିକି ବସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବୁ ତ ମାନେ ସିଂହଦ୍ୱାରରେ କିଛି ସମୟ ଆମେ ବିତେଇବୁ ଧ୍ୟାନସ୍ଥ। ତାପରେ ମହାପ୍ରଭୁଙ୍କର ଯେଉଁ ହରିହର ବେଶ, ଶୈବ ଏବଂ ବୈଷ୍ଣବ ସମନ୍ୱୟର ବେଶ। ପୁଷ୍ୟାଭିଷେକ ବେଶ ପୁଷ ମାସରେ ଗଲା ମହାପ୍ରଭୁଙ୍କର, ତାହା ଶ୍ରୀରାମ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ଦାମୋଦର ବେଶ ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ନାଗାର୍ଜୁନ ବେଶ ନାଗା ଅର୍ଥାତ୍ ଯିଏ ନିର୍ଗୁଣ ବା ସଗୁଣର ସମନ୍ୱୟ ବେଶ। କିନ୍ତୁ ପଦ୍ମବେଶଟି, ଏ ପଦ୍ମବେଶଟି ଭକ୍ତ ପ୍ରବଣତାର ବେଶ। ଇଏ ଭକ୍ତ ପାଇଁ ମହାପ୍ରଭୁ ଏ ବେଶ ହେଇଛନ୍ତି। କେବଳ ବେଶ କଥା ଆପଣ ଆରମ୍ଭରୁ ହିଁ ଶୁଣୁଛନ୍ତି, ଆଜି ଦିନ ଯାକ ଟିଭି ଖୋଲିଦେଲେ ବେଶ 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 ବେଶ। କିନ୍ତୁ ଏଠି ଦୁଇଟି କଥା ଆସିଛି, ଗୋଟିଏ ରଘୁବର ଦାସଙ୍କ କଥା ଆସିଛି, ଗୋଟିଏ ମନୋହର ଦାସଙ୍କ କଥା ଆସିଛି। ଜଣେ ସୋଲ ଚିତାରେ ମହାପ୍ରଭୁଙ୍କ ବେଶ କରେଇ ତାଙ୍କୁ କ୍ଷୀରି ଅମାଲୁ ଭୋଗ ଦେବା, ଆଉ ଜଣେ ପଦ୍ମଫୁଲ ନେଇକି ଆସିବା ଏବଂ ପଦ୍ମଫୁଲ ଶୁଖିଯିବା, ମଉଳି ଯିବା, ତାକୁ ସେବକମାନେ ମନା କଲେ ଯେ।
ଯେ ନାଇଁ, ମହାପ୍ରଭୁଙ୍କୁ ମଉଳି ଯାଇଥିବା ଫୁଲ ଦିଆଯାଏ ନାହିଁ। ଆଉ ସେଇଠି ସେ ମଧ୍ୟ କାନ୍ଦିଛନ୍ତି। କାନ୍ଦିଛନ୍ତି କ'ଣ ନା, ମହାପ୍ରଭୁ ଏତେ କଷ୍ଟ କରିକି ମୁଁ ଆଣିଲି, ଅଥଚ ଯେତେବେଳେ ମୁଁ ପୁଣି ଆଣିଲି କଷ୍ଟ କରି କ'ଣ ନା, ସିଏ ବାଟରେ ଆସିଲା ବେଳକୁ ଗୋଟେ ପୋଖରୀରେ ଅନେକ ପଦ୍ମ ଫୁଲ ଫୁଟିଛି, ଲୋଭ ଲାଗିଲା। ଲୋଭ ଲାଗିଲା ଯେତେବେଳେ ସେ କହିଲେ ମୁଁ ତୋଳିବାକୁ ନେଇକିରି ମହାପ୍ରଭୁଙ୍କ ପାଖକୁ ଯିବି। ଗାମୁଛାରେ ବାନ୍ଧିକି ପୁଣି ଆଣିଛନ୍ତି, ଯେଉଁ ଗାମୁଛା ଆମେ କିଛି ସମୟ ପୂର୍ବରେ ଦେଖୁଥିଲେ। ତେଣୁ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ସେ ଆଣିଛନ୍ତି, ତାଙ୍କ ମନ ହେଇଛି, କିନ୍ତୁ ଏପଟେ ସେବକମାନେ ମନା କରିଦେଇଛନ୍ତି ଯେ ମଉଳି ଯାଇଥିବା ଫୁଲ ମହାପ୍ରଭୁଙ୍କୁ ଦିଆଯାଏ ନାହିଁ। କାନ୍ଦିଛନ୍ତି, ଅତ୍ୟନ୍ତ ଦୁଃଖ। ତେଣୁ ଯେତେବେଳେ କାନ୍ଦିଛନ୍ତି, ଦେଖିବେ କାନ୍ଦିକି ମହାପ୍ରଭୁଙ୍କୁ ଦୁଃଖ ବି ଜଣେଇଛନ୍ତି, ହେ ମହାପ୍ରଭୁ, ଆପଣ କାହିଁକି ଏ ଦୁଃଖୀକୁ ଏତେ ଦୁଃଖ ଦଉଛନ୍ତି? ଦୁଃଖୀର ଦୁଃଖ କ'ଣ ନା, ମୁଁ ଯେଉଁ ଜିନିଷ ଆଣିଥିଲି ତାହା ଆପଣଙ୍କର କାର୍ଯ୍ୟରେ ଲାଗିପାରୁନି ବା ମୁଁ ଆପଣଙ୍କୁ ସମର୍ପଣ କରିପାରୁନାହିଁ। ଯେତେବେଳେ କାନ୍ଦିଛନ୍ତି, କୁହାଯାଏ ସେ ଶୁଖିଲା ପଦ୍ମ ଫୁଲକୁ ତାଙ୍କୁ ଲାଗି ତ ନିର୍ଦ୍ଦେଶ ଆସିଛି। ଯେତେବେଳେ ଲାଗି ହେଇଛି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଶୁଖିଲା ପଦ୍ମ ଲାଗି ହେଲା, ହଠାତ୍ ସେ ସତେଜ ହେଇଯାଇଛି। କେତେ ସୁନ୍ଦର କଥା ଆପଣ ଦେଖୁଛନ୍ତି। ଲାଗି ହେଲା ପରେ ଆମେ ଦେଖୁଛେ ଅରୁଣ ସ୍ତମ୍ଭ ଦୃଶ୍ୟ, ଭକ୍ତମାନେ ମୁଣ୍ଡିଆ ମାରିବା, ଇଏ ମା ମୁଣ୍ଡିଆ ମାରି ମାରି ଫଳଟିକୁ ରଖିକି ଆସିକି ସିଂହଦ୍ୱାରେ ପହଞ୍ଚିଲେ। ଦେଖାଯାଉ କ'ଣ କେମିତି କି ପ୍ରକାର ଭକ୍ତିରେ ସେ ଯାଉଛନ୍ତି। ଆଉ ଏଭଳିଆ ଯିଏ ଯିବ ତା ପାଇଁ ସମସ୍ତେ ରାସ୍ତା ଛାଡ଼ିଦେବେ। ଦେଖୁନାହାନ୍ତି କେଉଁ ପର୍ଯ୍ୟନ୍ତ ଯାଉଛନ୍ତି, ଆଗ ଦେଖନ୍ତୁ, ସିଂହଦ୍ୱାରେ ପହଞ୍ଚିଗଲେ। ଚିନ୍ତା କରନ୍ତୁ, ମହାପ୍ରଭୁ ଯାହା ବି ତାଙ୍କର ମନ ଭିତରେ ମନବାଞ୍ଛା ଥିବ ମହାପ୍ରଭୁ ନିଶ୍ଚିତ ପୂରଣ କରିବେ ବୋଲି ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ମାନେ ଭକ୍ତି ନିବେଦନ କରିସାରିବେଣି। କାରଣ ସେତିକି କିଛି କଷ୍ଟ ନହେଲେ ସେ କୃଷ୍ଣଙ୍କ ପାଇଁକି ବା ଭଗବାନଙ୍କ ପାଇଁକି ଏ ଭାବଧାରା ଆସିବନି। ତେଣୁ ଯେତେବେଳେ ଆସି ସତେଜ ହେଇ ଉଠିଲା ସେ ପଦ୍ମପୁଷ୍ପ, ତେଣୁ ଦୁଃଖରେ ମ୍ରିୟମାଣ ମନ ମାନେ ମନୋହର ଦାସ କ'ଣ କଲେ, ଭାଙ୍ଗି ପଡ଼ିଥିଲେ। ତାଙ୍କ ପାଟିରୁ ଆପେ ଆପେ ଚଉପାଇ ବାରମ୍ବାର ଉଚ୍ଚାରିତ ହୋଇଯାଇଥିଲା। ସେ ପୁଣି ଥିଲେ ଜଣେ ଅଣ ଓଡ଼ିଆ। କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଦୀଶା, କମଲ ନିବହ ମମ ଧରିୟ ପ୍ରଭୁ ଅନ୍ତ ନ ପାବତ ଶେଷା। ଚରଣ କମଲ ଯୁଗ ବିମଲ ଅତି ସକଲ ଚରାଚର ଧାମ, ଭାବତ ଦାସ ମନୋହର ନୀରତ ପଙ୍କଜ ଭୂଷଣ ଶ୍ୟାମ। କଥା ଏଠି ଆସିଗଲା ଅତି ଭାବରେ ଗଦଗଦ ହେଇକି। ଆମେ ଏଇଠି ଗୋଟିଏ କଥା ଦେଖିବା ଯେ ରଘୁବର ଦାସଙ୍କର ମହାପ୍ରଭୁଙ୍କୁ ପଦ୍ମପୁଷ୍ପ ଅର୍ଥାତ୍ ପଦ୍ମ ଆକାରର ସୋଲରେ ପ୍ରସ୍ତୁତି କରି ତାଙ୍କ ପାଇଁ ଦେବା, ଯେଉଁ ଯାହାକି ଦେଢ଼ ମାସ ଧରି ଯେଉଁ ସୋଲରେ କାର୍ଯ୍ୟ ଚାଲିଥାଏ, ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ମାଙ୍କ ନାଁ କମଳା, ମହାପ୍ରଭୁ କମଳ ନୟନ, ମା ପଦ୍ମାଳୟା, ମହାପ୍ରଭୁ ପଦ୍ମଲୋଚନ। ଏଠି ଭାଇ ଜଣେ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ, ବାହାରେ ବ୍ୟାରିଗେଟ୍ ବାହାରେ। ତେବେ ଏଠି ଗୋଟିଏ ଆସିଲା କ'ଣ ନା, ମାଘ ମାସରେ ପଦ୍ମ ପୋଖରୀରୁ ତୋଳା ନଯାଇ ରଘୁବର ଦାସଙ୍କ ସୋଲ ଏବଂ କଦଳୀ ପଟୁକାରେ ତିଆରି ମୁଖପଦ୍ମ ଲାଗି ହେବାର ପ୍ରାସଙ୍ଗିକତା ଯଥେଷ୍ଟ ରହିଛି। କବି ଲେଖିଦେଇଛନ୍ତି ପ୍ରାସଙ୍ଗିକତା ଯଥେଷ୍ଟ ରହିଛି, କିନ୍ତୁ ସେ ମନା କରିନାହାନ୍ତି ଯେ ଏହା ରଘୁବର ଦାସଙ୍କ। ଏଇଠି ଗୋଟିଏ କଥା ଆପଣ ମାଆଙ୍କୁ ଦେଖିବେ, ଏଠି ମା ଖରା ବର୍ଷା ଶୀତ କାକରରେ ଅଛନ୍ତି, ସଖୀମାନେ ଅଛନ୍ତି, କିନ୍ତୁ ମା ସଦାବେଳ ପାଇଁ ହସ ହସ ମୁହଁ, ପ୍ରଫୁଲ୍ଲିତା, ସନ୍ତାନ ବତ୍ସଳା ଆମମାନେ ଦେଖୁଛେ ମାଆଙ୍କୁ। କାହିଁକି? ପିଲାମାନଙ୍କର ଖୁସି ଦେଖିଦେଲେ ମା ଭୋକ ଶୋଷ ଦୁଃଖ ସବୁ ଭୁଲିଯାଏ। ଗୋଟିଏ ଥାଳି ଅନ୍ନ ଅଛି, ଯଦି ମା ଆସି ପିଲା କହିଥିବ ମୁଁ ଖାଇବିନି, ମୋ ପାଇଁ ଆଜି ରୋଷେଇ କରିବନି, ମା ତାର କହିଲା ମୋ ପୁଅ ତ ଆସିବନି ଆଉ କ'ଣ, ସିଏ ତାର ଖାଇବା ପାଇଁ ବାଢ଼ିବାକୁ ଯାଉଛି, ହଠାତ୍ ପୁଅ ଆସିଗଲା, ଆରେ କ'ଣ ଖାଇଛୁ କିରେ? ନା ନାଇଁ ପଳେଇ ଆସିଲି, ଦେଖିଲେ ଖାଇଲ ପଳେଇ ଆସିଲାଣି। ମା କ'ଣ କରିବ, ସେ ଥାଳିଟି ଆଗ ପୁଅ ପାଇଁ କହିବ, ଆରେ ମୁଁ ପରା ତୋ ପାଇଁ ବାଢ଼ୁଥିଲି, ଆଉ ମୁଁ ଭାବି ମୁଁ ପୁରା ଜାଣିଛି ତୁ ଖାଇବୁନି, ଆସେ ଶୀଘ୍ର ଖାଇବୁ, ମୁଁ ତୋ ପାଇଁ ବାଢ଼ୁଥିଲି। ଆଉ ଏକଥା ମଧ୍ୟ ହୁଏତ ପୁଅ ଜାଣେ ବା ନ ଜାଣେ, ହଁ ଠିକ୍ ଅଛି ମୋତେ ଭୋକ ହେଲାଣି ମୋତେ ଖାଇବାକୁ ଦେ, କିନ୍ତୁ ମା ବହୁତ ଖୁସି ହେଇଥାଏ ସେଥିରେ। ପରେ ସେ ଯାହା କିଛି କରିକି ସେ ଖାଇ ଦେଇଥାଏ। ଏମିତି ବି ଘର ଥାଏ ନିଜେ ମା ନିଜ ପେଟରୁ କାଟିକି ନଥାଏ, କିନ୍ତୁ ସେ ପୁଅକୁ ଖୁଆଇ ଦେଇଥାଏ। ତେଣୁ ସେ ସେଇ ମାର ସଂଜ୍ଞା ବର୍ଣ୍ଣନା କରିବା ବହୁ କାଠିକର ପାଠ।
ଭକ୍ତ ଜଣେ ହାତ ଟେକି ଦେଉଛନ୍ତି ମାଙ୍କ ପାଖରେ। ମା ତୋରଣ ଲକ୍ଷ୍ମୀ ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖିଲେ, ପୁଣି ହାତ ଯୋଡ଼ି ଦେବାର ଦୃଶ୍ୟ ଦେଖିଲେ। ତେବେ ଏଠି ଗୋଟିଏ କଥା ଆସେ କ'ଣ? ସତ କଥା କହିବାକୁ ଗଲେ ଯେଉଁଠି ଭୂଗୋଳ ନା ଆସୁନି ସେଠି ଇତିହାସ ବା କ'ଣ ବର୍ଣ୍ଣନା କରାଯିବ? ତେଣୁ ଏଠି ଯେତେ କବିମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଲେଖକମାନେ ଲେଖିଛନ୍ତି, ସେମାନେ ଗୋଟିଏ କଥା କହିଛନ୍ତି ଯେ ଏହା ହେଇପାରେ, କୌଣସି ଏହା ନିଶ୍ଚିତ ବୋଲି କେହି ଏଠି ଉଦାହରଣ ଦେଇନାହାନ୍ତି। ସମ୍ଭବତଃ ଅର୍ଥ କ'ଣ, କାହିଁକି ନା ହେଇପାରେ, ହେଇପାରେର ଅର୍ଥ କ'ଣ ନା ଏଇଥିପାଇଁ ହେଇପାରେ। ଆପଣମାନେ ଦେଖିବେ ମହାପ୍ରଭୁ ଚାହିଁଲେ ଯେଉଁ ମାଘ ମାସରେ ପଦ୍ମ ପୁଷ୍କରିଣୀରେ ପଦ୍ମ ଫୁଟିବନି, ଶିଶିର ପଡ଼ିଲେ ପଦ୍ମବନ ଧ୍ୱଂସ ହୋଇଯାଏ। ମା ଜଣେ କେତେ ଭକ୍ତି ନିବେଦନ କରୁଛନ୍ତି, ଭାବର ଧାରାର ଦୃଶ୍ୟ ଆପଣ ଦେଖୁଛନ୍ତି। ମା ଆଖି ବନ୍ଦ କରିକି ଅନ୍ତର୍ଚକ୍ଷୁରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଅନ୍ତର୍ଚକ୍ଷୁରେ। ଅର୍ଥ କ'ଣ ନା ଗୋଟିଏ କଥା, ଯିଏ ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଯିଏ ଗୋରୁ ଖୁରାର ଜଳକୁ ସିନ୍ଧୁରେ ପରିଣତ କରିପାରନ୍ତି। ଆଉ ଜଣେ ଭାଇ ସେଠି ଭାବ, ଭକ୍ତମାନଙ୍କର ଭାବକୁ ଆପଣ ଦେଖନ୍ତୁ, କିଏ ଫଟୋ ଉଠେଇ ଦେଉଛି, କିଏ ଭକ୍ତିରେ ମହାପ୍ରଭୁଙ୍କୁ ଗୁହାରି କରୁଛି, କିଏ ଦୁଃଖ ଜଣାଉଛି, କିଏ କାନ୍ଦି ପକଉଛି, କିଏ ହସି ଖୁସିରେ ଡେଇଁକି ଯାଉଛି, କାହାର ମାନେ ବିଭିନ୍ନ ପ୍ରକାର ଆମମାନଙ୍କର ଭାବଧାରାକୁ କେବଳ ଭାବର ଡୋରିରେ ମହାପ୍ରଭୁ ବନ୍ଧା। ତେବେ ମହାପ୍ରଭୁ ଯେତେବେଳେ ନିଆଁକୁ ଶୀତଳ କରିପାରନ୍ତି, ଗୋରୁ ପାଦ ଖୁରାର ଜଳକୁ ଯିଏ ସିନ୍ଧୁ କରିପାରନ୍ତି, ସମୁଦ୍ର କରିପାରନ୍ତି, ମାଘ ମାସରେ ପୁଷ୍କରିଣୀରେ ପଦ୍ମ ଫୁଟେଇ ଦେବା କିଛି ବଡ଼ କଥା ନୁହେଁ। ଆଉ ମହାପ୍ରଭୁ ତାଠାରୁ ଗ୍ରହଣ କରି ଯଦି ତା ନ କରିଥାନ୍ତେ, ତାହେଲେ ମଉଳି ଯାଇଥିବା ଫୁଲକୁ ସତେଜ କେମିତି କରିଥାନ୍ତେ? ସତେଜ କେମିତି ହେଲା? ତେଣୁ ଏଠି ହୁଏତ ରଘୁବର ଦାସ ସେ ପଦ୍ମପୁଷ୍ପକୁ ନେଇକି ଆସିଥିବେ। ତେଣୁକରି ଏଠି କ'ଣ କଲେ ଲେଖକ କହିଦେଲେ ଯେ ହେଇଥାଇପାରେ। କିନ୍ତୁ ଆହୁରି ଗୋଟିଏ କଥା ଦେଖିବାକୁ ଗଲେ ଏହା ଥିଲା ମହାପ୍ରଭୁଙ୍କର ଇଚ୍ଛା। କ'ଣ ଇଚ୍ଛା? ମହାପ୍ରଭୁଙ୍କର ଇଚ୍ଛା କ'ଣ ଥିଲା ନା ଇଚ୍ଛା ଏଇଆ ଥିଲା, ଆପଣ ଦେଖିବେ ମହାପ୍ରଭୁଙ୍କ ଇଚ୍ଛାଟିକୁ ପଦ୍ମ ଯେଉଁ ଗୋଟିଏ କଥା ଆସେ, ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ଭକ୍ତ ପାଇଁ ମହାପ୍ରଭୁ ଆଜି ଭଳି ଦିନରେ ଗୋଟିଏ ସଂଖ୍ୟାରେ ପରିଣତ ହେଇଯାଉଛନ୍ତି। ଗୋଟେ ସଂଖ୍ୟାରେ, ଯିଏ ଅସଂଖ୍ୟ, ଯାହାଙ୍କର ସଂଖ୍ୟା ନାହିଁ, କିନ୍ତୁ ଆଜି ଭକ୍ତ ପାଇଁ ସେ ସଂଖ୍ୟାରେ ଆବଦ୍ଧ ହେଉଛନ୍ତି। ତେଣୁ କଥାଟି ଆସିବ, ପଦ୍ମ ପଦ୍ମ ଯହିଁ ଅଛଦ୍ମ ଗିର, ପଦ୍ମ ସଦ୍ମ ଭାଙ୍ଗିଦେଲା ପଦ୍ମାର, ଏଣୁ ପରମାନନ୍ଦେ ସାତ ବାରେ ନୃତ୍ୟନ୍ତି ପ୍ରତି ପୁରେ ସାତ ବାରେ ସେ, ବିନାଶରେ ନାହିଁ ଦରଜେ, ବିନାଶ ପୁତ୍ରୁ ବିନାଶ ପୁରୁ ଗୁରୁପୁତ୍ର ଆଣିବା, ବ୍ୟକ୍ତି ବିରଚିବା ପୁରସେ। ଯିଏ ବିନାଶପୁରରୁ, ଯମପୁରରୁ ଯିଏ ଗୁରୁଙ୍କର ପୁତ୍ରମାନଙ୍କୁ ନେଇ ଆସିଥିଲେ। ତେଣୁ ଗୋଟିଏ ପଦ୍ମ ପୁଷ୍କରିଣୀରେ, ଗୋଟେ ପୁଷ୍କରିଣୀରେ ପଦ୍ମ ଫୁଟେଇ ଦେବା, ଭକ୍ତ ମନରେ ଲୋଭ ସଞ୍ଚାର କରିବା, ମୋ ପାଇଁ ଭକ୍ତ ଆଣୁଛି କି ନାହିଁ ପରୀକ୍ଷା କରିବା କିଛି ବଡ଼ କଥା ନୁହେଁ। ତେଣୁକରି ସେଠି କୁହାଯାଇପାରେ। ଏଠି ଦେଖୁଛନ୍ତି ଆପଣମାନେ ବଡ଼ ସୁନ୍ଦର ଭାବରେ ସିଂହ ଦୁଇଟି, ସିଂହଦ୍ୱାରର ଦୃଶ୍ୟ ପୁରା ଫାଙ୍କା। କାହିଁକି ନା ସେପଟେ ରୋକି ଦେଇଛି। ସେ ଫାଙ୍କା ଦେଖି ଖୁସି ହେଇଯିବେନି, ହେ କିଛି ଖାଲି ଅଛି ଚାଲ ଯିବା, ନାହିଁ, ସେପଟେ ବ୍ୟାରିଗେଟରେ ମୁଁ ରୋକି ଦେଇଛି। ମହାପ୍ରଭୁ ଅବକାଶ ବେଶରେ ବସିଛନ୍ତି। ଅର୍ଥ ଏଠି କ'ଣ ନା ଯୋଉଠି ଅଛଦ୍ମ କହିଲେ ଛନ୍ଦହୀନ, ଆଉ ଏଠି ଅର୍ଥାତ୍ ସତ୍ୟ, ସଦ୍ମ ମାନେ ବାସ, ପଦ୍ମା ଅଛି ଲକ୍ଷ୍ମୀ, ପଦ୍ମ ଫୁଲଟି ଲକ୍ଷ୍ମୀଙ୍କର ବାସସ୍ଥଳୀ, ତେଣୁ ମାଙ୍କୁ ପଦ୍ମାଳୟ କୁହାଯାଏ। ଆଉ ଗୋଟିଏ କଥାରେ କହିଲେ ପଦ୍ମ କ'ଣ ନା ଏଇ ଯୋଉ ସ୍ଥାନରେ ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି ପଦ୍ମ ପଦ୍ମ ସଂଖ୍ୟାରେ ସତ କଥା ଅଛି। ପଦ୍ମ ପଦ୍ମ ସଂଖ୍ୟା ଅର୍ଥ ପଦ୍ମ ଗୋଟିଏ ସଂଖ୍ୟା ବୋଲି ବର୍ଣ୍ଣନା କରାଯାଇଛି। ଆପଣ ପଦ୍ମ ସଂଖ୍ୟା କେମିତି ବର୍ଣ୍ଣନା କରିବେ? ଆଜି ଯେଉଁ ଓଡ଼ିଆକୁ ଆମେ ପଢ଼ୁଛେ, ଆଜି ଯେଉଁ ଓଡ଼ିଆ ଭାଷାରେ କେତେଟା ଅକ୍ଷର, 49 ବର୍ଣ୍ଣ, କିନ୍ତୁ ତାହା ବାସ୍ତବରେ ଯଦି ଦେଖିବାକୁ ଯିବା ତାହେଲେ 100 ପାଖାପାଖି ହେବ, କାରଣ ଯୁକ୍ତାକ୍ଷର ସବୁ ରହିଛି। ଆମେ ସିନା ଅ ଆ କ ଖ କ ଠାରୁ ହ କ୍ଷ ପର୍ଯ୍ୟନ୍ତ ନେଇଗଲେ 49, ଆଉ ଯୁକ୍ତାକ୍ଷର କୁଆଡ଼େ ଯିବ? ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ କିଏ ପଢ଼ିଛ ପିଲାମାନେ? ପଢ଼ିଛ ନା? ଏନ୍ କେ ଅଙ୍କ କରିଦେଲ, ଆଉ ଏନ୍ କେ ଅଙ୍କ, ଏନ୍ କେ ଏ ଅଙ୍କ ହେଇଗଲା। ତେଣୁ ଶଙ୍କ ଶଙ୍କା, ଏ ଶଙ୍କା ଲେଖିଲା ବେଳକୁ ତାଲବେଶରେ ଗୋଟେ ଦେଇଦେବା କ'ଣ ଅନୁସାର ଦେଇଦେଇ କା ଲେଖିଦେବା ଶଙ୍କା, ସରଳ ପଡ଼ିଗଲା। ହେଲେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ହଳାନ୍ତ ଇଏ ପୁଣି ଆସିଲା କୋଉଠି?
ତେଣୁ ଇଏ ସବୁକୁ ମିଶେଇଲା ବେଳକୁ 100 ପାଖାପାଖି। ତେଣୁ ଏଇଠି ଗୋଟିଏ କଥା, ପଦ୍ମ ଚାଟଶାଳୀ ପାଠ ଚାହାଳିକି ଯିବାକୁ ପଡ଼ିବ ଆମକୁ। ଆମେ ଚାହାଳିକି କଡ଼ି ନେଇନେ ଆଉ ଆମେ କହିବା ଯେ ଆମେ ବିରାଟ ବଡ଼ ବଡ଼ ପଣ୍ଡିତ, ସେମିତି କେମିତି ହବ ନା? ଚାହାଳିରେ କ'ଣ? ଏକ ଦଶ ଶତଶ୍ଚୈବ ସହସ୍ର ମୟୁତମ ତଥା। ଆପଣ ଦେଖିବେ ଏକ ଶେଷକୁ ଲେଖିଥିବେ ଭକ୍ତ କବି ମଧୁସୂଦନଙ୍କର ବର୍ଣ୍ଣବୋଧ ବା ଚାଟଶାଳୀ ପାଠ, ଏକରେ ଗୋଟିଏ ଗୋଟିଏ ଶୂନ ଦେ, ଏକ ଦଶ ଶହେ ହଜାରେ ଅୟୁତ ଲକ୍ଷ ଲକ୍ଷ ନିୟୁତକଶ୍ଚୈବ କୋଟି ଅର୍ବୁଦମେବ ଚ ବୃନ୍ଦ ଖର୍ବ ନିଖର୍ମଞ୍ଚ ଶଙ୍ଖ ପଦ୍ମ ଚ ସାଗର। ଏକରେ 13ଟା ଶୂନ ଆପଣ ଦେଲେ ଗୋଟିଏ ପଦ୍ମ ହବ। ତେଣୁ ଏଠି ପଦ୍ମ ପଦ୍ମ ସଂଖ୍ୟା ବୋଲି କୁହାଗଲା। ତେଣୁ ମହାପ୍ରଭୁ ଆଜି ଯେଉଁ ପଦ୍ମ ବେଶ ଧାରଣ କରୁଛନ୍ତି, ଗୋଟିଏ ଗୋଟିଏ ପଦ୍ମ ତାଙ୍କ ପାଖରେ ଲାଗୁଛି, ଲାଗିକି ଯେଉଁ ବେଶ ହେଉଛି, ଏ ବେଶର ଅର୍ଥ ମହାପ୍ରଭୁ ଅସଂଖ୍ୟ ଅକଳନ, ତାଙ୍କ କଥାକୁ କଳନା କରିପାରିବା ନାହିଁ। ତେଣୁ ତାଙ୍କୁ କେବେ ଆମେ ଏବେ ଯଥା ଦେବେ ତଥା ଦେହେ ନ୍ୟାୟରେ, ଯଦିଓ ନିଜେ ନିରାକାର, ସେ ସାକାର ରୂପରେ ପୂଜା ପାଉଛନ୍ତି। ସେ ଭକ୍ତ ପାଇଁ ସାକାର ହେଇଥାନ୍ତି, ନିର୍ଗୁଣରୁ ଭକ୍ତ ପାଇଁ ସେ ସଗୁଣ ହେଇଥାନ୍ତି। ତେଣୁକରି ସେଇଥିପାଇଁ ଗୋଟେ ସୁନ୍ଦର କଥା ମଧ୍ୟ କୁହାଯାଏ, ଆପଣମାନେ ଦେଖିବେ ଏଇ ପଦ୍ମ ଯେତେବେଳେ ଧନ୍ୟ ହେଇଗଲା, ମହାପ୍ରଭୁଙ୍କୁ କୁହାଯାଏ ଶ୍ରୀରାମ ଚରଣ ତରୁଣ ଅରୁଣ କମଳରେ ମନ ଭ୍ରମରାତୁ ଭ୍ରମୁଥାରେ। ଶ୍ରୀରାମ ଚରଣ ତରୁଣ ଅରୁଣ, ଚରଣକୁ କମଳ ବୋଲି କୁହାଯାଏ। ମନ ଭ୍ରମରାତୁ ଭ୍ରମୁଥାରେ, କମଳା ସେବିତ କମଳ ପୟର ନିରନ୍ତରେ ଚୁମ୍ବୁଥାରେ। କମଳା ସେବିତ କମଳ ପୟର, ଯଦି କମଳା ସେବା କରନ୍ତି କୋଉଠିକି ନା କମଳ ପୟର, କମଳ ପୟର ମାନେ ସେ ପାଦ ପଦ୍ମକୁ। ତେଣୁ ଅଘାରି ଅଙ୍ଗ୍ରିକେ ଅମ୍ବୁଜ, ଅମ୍ବୁଜ ମାନେ ପଦ୍ମ, ଅମ୍ବୁଜ କରି କବି ବନିବାରେ, ଛବି ବନିବାରେ କବି ଚାତୁରୀ। ଓଲଟେଇ ଦେଲେ ଠିକ ହବନି। କବି ଛବିକି ବନଉନ୍ତି, କିନ୍ତୁ ଛବି କେବେ କବି ବନାଏନି। ତେଣୁ ଛବି ବନିବାରେ କବି ଚାତୁରୀ। ତେଣୁ ଅମ୍ବୁଜ ମାନେ ପଦ୍ମ, ତାଙ୍କ ପାଦକୁ ପଦ୍ମ ସହିତ ତୁଳନା କରାଯାଏ, ସେଥିପାଇଁ ପଦ୍ମ ପୁଷ୍କରିଣୀ। ଆଉ ଗୋଟିଏ କଥା ଆପଣ ଦେଖିବେ, ଆମେ ସଦାବେଳେ ପଢୁଛେ ଅମଲ କମଲ ଦଲ ଲୋଚନ ହେ, ଅମଲ କମଲ ଦଲ ଲୋଚନ ଭବ ମୋଚନ ହେ, ତ୍ରିଭୁବନ ଭୁବନ ନିଧାନ, ତ୍ରିଭୁବନ ଭବନ ନିଧାନ ଜୟ ଜଗଦୀଶ ହରେ। ଏଇ ଗୋଟିକର ଅର୍ଥ ଦେଖିଲେ ଅମଳ କମଳ, ଅମଳ କମଳ କ'ଣ? କମଳ ଅର୍ଥ କ'ଣ ନା କ ଅର୍ଥାତ ଜଳ, ମଳ ଅର୍ଥାତ ପଙ୍କ। ଜଳ ଅଛି, ଜଳରେ ପଙ୍କ ଅଛି, ତା ଭିତରେ ଅମଳ ଅର୍ଥାତ ଯିଏ ମଳିବିହୀନ, ମଳିନ ଶୂନ୍ୟ, ଯୋଉ ପାଦ ପୁଷ୍କରିଣୀ ଭିତରେ ଜଳ ରହିଲା, ପଙ୍କ ରହିଲା ଏବଂ ଲୋଚନ ସଦୃଶ ଯିଏ ହେଲା ପଦ୍ମ। ତେଣୁ ତା ଭିତରେ ପଦ୍ମ ଯେମିତି ଦେଖାଯାଏ, ମହାପ୍ରଭୁଙ୍କର ପାଦକୁ ଇଏ ଭବସାଗରର ଭବ ନଦୀର ପାଦକୁ ପଦ୍ମ ସହିତ ତୁଳନା କରାଯାଏ। ତେଣୁ କୁହାଗଲା ଅମଲ କମଲ ଦଲ ଲୋଚନ। ମହାପ୍ରଭୁ ହେଉଛନ୍ତି ପଦ୍ମଲୋଚନ, ମହାପ୍ରଭୁ ପଦ୍ମପାଦ, ପୂଜି ଯାହାଙ୍କ ପଦ୍ମପାଦ ଧାତା ଲଭିଲା ବ୍ରହ୍ମାପଦ। ଏଇ ପଦ୍ମ କଢ଼ି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ପଦ୍ମ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ଏଠି ପଦ୍ମ କଢ଼ି ଓଲଟା ଅଛି। ଓଲଟା କାହିଁ ଅଛି ନା ଯଦି ଆଗକୁ ମହାପ୍ରଭୁ ଆଉଜିକି ବସିବେ ତାହେଲେ ସେ କଢ଼ି ଅର୍ଥାତ୍ ନାଡ଼ଟି ଟିକେ ମାନେ ଯାହାକୁ କୁହାଯାଏ ଖଦଡ଼ା, ଆଘାତ ଲାଗିବ। ତେଣୁ ପୁଷ୍ପର ଧର୍ମ ମୁଁ ପୁଷ୍ପାୟିତ କରିବି, ତେଣୁ କଢ଼ିଟି ଓଲଟା ଅଛି, ପଦ୍ମ କଢ଼ି। ତେଣୁ କଢ଼ଟି ଆମେ ଦେଖୁଛେ, ଇଏ କଢ଼ଟିର ଧର୍ମ ଆମକୁ ଶିଖଉଛି ଆଜି ତମେ ପିଲା ଅଛ, କାଲି ବଡ଼ ହେଲେ ତମେ କାଲି ପ୍ରସ୍ଫୁଟିତ ହବ, ସୁବାସିତ କରିବ। ଦିନେ ନା ଦିନେ ଆମେ ନିଶ୍ଚିତ ତିନୋଟି ଅବସ୍ଥା ଭିତରେ ଆମେ ମଉଳିବା। ମଉଳିଲେ ମଧ୍ୟ ସଦାବେଳେ କଢ଼ିବତ ହେବାକୁ ଚେଷ୍ଟା କର। ଆଉ ଫୁଟିଗଲା ଫୁଲକୁ ଦେଖିକି ଈର୍ଷା କରନି। ଫୁଟିଲା ଫୁଲ କଢ଼ିକି ଦେଖିକି କେବେ ଈର୍ଷା ନ କରୁ, ସ୍ନେହ କରୁ। ମହାପ୍ରଭୁ ଏଠି ସ୍ନେହର ଆବଦ୍ଧରେ ସମସ୍ତଙ୍କୁ ବାନ୍ଧିଛନ୍ତି। ତେଣୁକରି ଅମଲ କମଲ ଅର୍ଥ ଏଠି ଆହୁରି ଗୋଟିଏ କଥା ଆପଣ ଦେଖିବେ, ପଦ୍ମ ଫୁଲ ପଙ୍କରୁ ଜାତ, ପଙ୍କରୁ ଜାତ ହୋଇ ପାଣିରେ ରହି ସିଏ କେବେ ମାନେ ସଦାବେଳେ ନିର୍ଲିପ୍ତ ଥାଏ, ଆଉ ତା ଦେହରେ ମଳିନତା ନଥାଏ, ଅମଳ ବୋଲି କୁହାଯାଏ। ସେଥିପାଇଁ ପରିଶେଷରେ ଗୋଟିଏ କଥା ମନେ ପଡ଼ିଯାଏ, ଭକ୍ତ କବି ମଧୁସୂଦନଙ୍କ ଭାଷାରେ, ସେ ପଦ୍ମଧନ୍ୟ, ସେ ଚକ୍ଷୁ ଧନ୍ୟ, ଚକ୍ଷୁ ପଦ୍ମଧନ୍ୟ, ସେ ପାଦ ପଦ୍ମଧନ୍ୟ, ସେ ମୁଖ ପଦ୍ମଧନ୍ୟ। ତେଣୁ ସେଇଥିପାଇଁ ଭକ୍ତ କବି କହିଲେ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବିହି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ମୁଁ ଯେତେବେଳେ ଦେଖିଦେଉଛି ସେଇ ରୂପକୁ, ମୋ ମନ ଆନନ୍ଦରେ ଅମୃତମୟ ହେଇଯାଉଛି। କାହିଁକି ନା ଏଇ ଯେଉଁ ପଦ୍ମ କଥାକୁ ଆମେ ଦେଖିବା, କେବଳ ଏତିକି ଆମେ ଦେଖିବା। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ମୁଁ କଳୁଷ ପଙ୍କରେ, କଳୁଷ ପାପ କଳ୍ମଷ ମୋତେ ଘାରି ରହିଛି, ମୁଁ ମଳିନ ହେଇଯାଇଛି, ମୁଁ ତୋ ସମାନ କେମିତି ହେବି? ତୁ ଧନ୍ୟ, ତୁ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛୁ। କାହିଁକି ନା ତୋର ମଳିନ ନାହିଁ, ଅମଳ ତୁ ଅମଲ। ଏଠି ଆପଣମାନେ ଦେଖୁଛନ୍ତି ପତିତପାବନ, ଯାହା ଦେହରେ ମଇଳା ଜମିକି ରହିଥିବ, ପେଟ ଭିତରେ ମନ ଭିତରେ ମଇଳା ଜମିକି ରହିଥିବ, ସେ କେବେ ସଫା ଲୋକକୁ ଭଲ ପାଇବନି। ତେଣୁ ପଙ୍କଜ ଅଟୁ ତୁହି ତେଣୁ ଭରସା। ପଙ୍କଜ, ପଙ୍କ ଏଠି ଆସିଗଲା, କମଳ ପଙ୍କଜ, ପଙ୍କରୁ ଜାତ, ପଙ୍କରୁ ଜାତ ପଦ୍ମ ହେଲେ ମଧ୍ୟ ତା ନିଜ ଗୁଣ ସେ ବଜାୟ ରଖିଛି। ଆମେ ବେଳେବେଳେ ଆମକୁ କୁସଙ୍ଗ ଘାରିଯାଏ, ଘେରିଯାଏ, ଘେରିଗଲେ ମଧ୍ୟ ତା ଭିତରେ ଆମେ ନିଜକୁ ପଦ୍ମ ଭଳି ପ୍ରସ୍ଫୁଟିତ କରିବା ଦରକାର। ସାଧୁ ସନ୍ଥ ମହାତ୍ମା ଜଣେ ହାତ ଟେକିଲେ ମୁଣ୍ଡିଆ ମାରିବା ପାଇଁ। ମହାରାଜ ଜୟ ଜଗନ୍ନାଥ। ତେବେ ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବ, ତୋପରି ଶୁଭ୍ର ହେବି ଲଭି ସୁଦଶା। ମୁଁ ଏ ପଦ୍ମ ଫୁଲକୁ ଦେଖି, ପଦ୍ମ ବେଶକୁ ମହାପ୍ରଭୁଙ୍କର ଦେଖି ମୁଁ ଚେଷ୍ଟା କରିବି ଯେ ହେ ପ୍ରଭୁ, ମୋତେ ଏମିତି ଗୋଟିଏ ପଦ୍ମ ଫୁଲ ଭଳି ସଜେଇ ଦେ, ମୋତେ ପଦ୍ମ ଫୁଲ କରିଦେ, ମୁଁ ତୋରି ପାଖରେ କେବଳ ସଦାବେଳ ପାଇଁ ଲାଗି ରହିବି। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ରାଜୀବ, ମହାପ୍ରଭୁଙ୍କୁ ରାଜୀବ ନେତ୍ର, ମହାପ୍ରଭୁଙ୍କୁ କୁହାଯାଏ ରାଜୀବ ନେତ୍ର। ରାଜୀବ ନେତ୍ରେ ମନ, ପଦ୍ମ ନେତ୍ରରେ ମନ। ମା ହାତ ଯୋଡ଼ି ଦେଇଛନ୍ତି। ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ଏଇ ପଦ୍ମବେଶକୁ ଦେଖି ଅଗଣିତ ଭକ୍ତ ସମାଜ, ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ତାଙ୍କର ମନୋରଥ ପୂର୍ଣ୍ଣ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ, ପ୍ରଣାମ। ଏବଂ ଆପଣମାନଙ୍କର ମନୋକାମନା ଆଜି ପଦ୍ମବେଶ, ପଦ୍ମମୁଖକୁ, ପଦ୍ମାବତୀଙ୍କର ପଦ୍ମମୁଖକୁ ଦେଖିକି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଏହା ହିଁ କାମନା। ତେବେ ଆସନ୍ତୁ ଆଜି କଥା ବସ୍ତୁକୁ ଏଇଠି ଆମେ ବିଶ୍ରାମ ଦେବା। ପରିକ୍ରମା ତ ଆମେ କରୁଛେ ଗୋଟିଏ ଗୋଟିଏ ଦ୍ୱାର ଏବଂ ପରିକ୍ରମା ସହିତ ନିଶ୍ଚିତ ଭାବରେ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।